ପଦ୍ମ ପୁରସ୍କାରକୁ ଗୀତା ମେହେଟା ଅଗ୍ରାହ୍ୟ କରିବା ଖବର ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଛି। ହେଲେ ଏ ସମ୍ପର୍କରେ ଏନ୍ଡିଟିଭି ପକ୍ଷରୁ ଏପରି ଏକ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କିଛିଦିନ ତଳେ ଗୀତା ମେହେଟା ଏବଂ ତାଙ୍କ ସ୍ୱାମୀଙ୍କ ସହ 90 ମିନିଟ୍ ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଦେଖନ୍ତୁ ଏହି ସାଙ୍କେତିକ ଚିତ୍ରକୁ। ଏନ୍ଡିଟିଭି ରିପୋର୍ଟ ଅନୁସାରେ କିଛିଦିନ ତଳେ ଗୀତା ମେହେଟା ଓ ତାଙ୍କ ସ୍ୱାମୀ ତଥା ବିଶିଷ୍ଟ ପ୍ରକାଶକ ସନି ମେହେଟାଙ୍କ ସହ ଆଲୋଚନା କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ 20 ମିନିଟ୍ର ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ହେଲେ ଏହା 90 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ।
ଜାତୀୟ ଗଣମାଧ୍ୟମ ଦାବି କରିଛନ୍ତି, ପାଖାପାଖି 6 ମାସ ତଳେ ଗୀତା ମେହେଟାଙ୍କର ଦିଲ୍ଲୀସ୍ଥିତ ବାସଭବନକୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। କିନ୍ତୁ ଗୀତାଙ୍କର ଔରଙ୍ଗଜେବ ସ୍ଥିତ ବାସଭବନରେ ଫୋନ୍ ଉଠାଇଥିଲେ କେୟାରଟେକର ବାବୁ। ଏପରିକି ବାବୁଙ୍କ ସହ ପାଖାପାଖି 10 ମିନିଟ୍ ଧରି କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବାବୁଙ୍କ ପାଖରେ ଗୀତାଙ୍କ ଫୋନ୍ ନମ୍ବର ନଥିବାରୁ ଗୀତାଙ୍କ ଫୋନ୍ ନମ୍ବର ଆଣିବା ପାଇଁ ପ୍ରୟାସ କରିଥିଲା ଆମେରିକାରେ ଥିବା ଭାରତୀୟ ଦୂତାବାସ। ଏହାପରେ ଗୀତା ମେହେଟାଙ୍କ ସହ ଫୋନ୍ରେ କଥା ହେବା ପରେ ଭାରତ ଆସିଲେ ଆଲୋଚନା କରିବା ପାଇଁ ଆମନ୍ତ୍ରଣ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ କିଛି ମାସ ତଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଚର୍ଚ୍ଚା କରିଥିଲେ ଗୀତା ମେହେଟା।
ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗୀତା ମେହେଟା ଭାବୁଥିଲେ ତାଙ୍କ ସ୍ୱାମୀ ସନି ମେହେଟା ବାରାକ ଓବାମା, ଟୋନି ବ୍ଲେୟାରଙ୍କ ଭଳି ରାଜନେତାଙ୍କର ଆତ୍ମଜୀବନୀ ପ୍ରକାଶନ କରିଥିବାରୁ ହୁଏତ ମୋଦି ସେହି ବିଷୟରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଡାକିଛନ୍ତି। କିନ୍ତୁ 90 ମିନିଟ୍ର ଆଲୋଚନା ଭିତରେ ଏହି ପ୍ରସଙ୍ଗ ନ ଉଠିବା ସେଦିନ ଗୀତାଙ୍କୁ ବିସ୍ମିତ କରିଥିଲା।
ଗୀତାଙ୍କୁ ପଦ୍ମଶ୍ରୀ ପାଇଁ ଚୟନ କରିବା ପରେ ମୋଦିଙ୍କ ସହ ତାଙ୍କର ଏହି ଆଲୋଚନାକୁ ଯୋଡ଼ାଯାଉଛି। ଏପରିକି ଚର୍ଚ୍ଚା ହେଉଛି 2019 ନିର୍ବାଚନ ପାଇଁ ନବୀନଙ୍କୁ ମନେଇବା ପାଇଁ ଏଭଳି କୌଶଳ ଆପଣେଇ ଥାଇପାରନ୍ତି କେନ୍ଦ୍ର ସରକାର। ତେବେ ଓଡ଼ିଶାର ଦିବଙ୍ଗତ ମହାନାୟକ ବିଜୁ ପଟ୍ଟନାୟକଙ୍କ ଝିଅ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ଜଣେ ସୁଲେଖିକା ଭାବେ ବିଶ୍ୱବ୍ୟାପୀ ପରିଚୟ ରହିଛି। ଗୀତା ଲେଖିଥିବା ଲୋକପ୍ରିୟ ପୁସ୍ତକଗୁଡ଼ିକ ହେଲା କର୍ମାକୋଲା, ଏ ରିଭର ସୂତ୍ର, ଏଟର୍ନାଲ ଗଣେଶା ଓ ସ୍ନେକ୍ ଆଣ୍ଡ ଲ୍ୟାଡର୍ସ। ନବୀନଙ୍କ ବଡ଼ ଭଉଣୀ ହୋଇଥିଲେ ମଧ୍ୟ ମାତ୍ର 3 ଥର ଗୀତା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। 2014 ମସିହା ନବୀନଙ୍କ ଶପଥ ଗ୍ରହଣ ସମାରୋହରେ ନଜର ଆସିଥିଲେ ଗୀତା ମେହେଟା। ଏହାପରେ ରାଜଧାନୀ ଭୁବନେଶ୍ୱର ପାଲହାଇଟ୍ସର ଏକ ବହି ଦୋକାନରେ ନବୀନଙ୍କ ସହ ବହି କିଣିବା ବେଳେ ଗୀତା ନଜର ଆସିଥିଲେ। ସେହିପରି କଟକରେ ବିଜୁ ବାବୁଙ୍କ ପୈତୃକ ଘର ଆନନ୍ଦ ଭବନରେ ଆୟୋଜିତ ସମାରୋହରେ ନବୀନଙ୍କ ସହ ଥିଲେ ଗୀତା ମେହେଟା। ଗୀତାଙ୍କ ପରାମର୍ଶ ନବୀନଙ୍କ ପାଇଁ ଗୁରୁତ୍ୱ ରଖିଥାଏ ବୋଲି ମଧ୍ୟ ଚର୍ଚ୍ଚା ହୋଇଥାଏ। Bureau report, Kanak news.